ଆପଣ ଧାର୍ମିକ କାର୍ଯ୍ୟରେ ବହୁତ ସମୟ ବିତେଇବେ। ରତ୍ନ ତଥା ବେଶୀ ଦାମିକା ଜିନିଷ ପ୍ରତି ବହୁତ ଚିନ୍ତା କରିବେ ଓ ଆକର୍ଷିତ ହେବେ। ଧନ ପ୍ରତି ମନ ମଧ୍ୟ ବଳିପାରେ। ସାବଧାନର ସହିତ ଲୋକଙ୍କ ସହ ମିଶନ୍ତୁ। ନିଜ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ। ନୂତନ କାମ ଓ ଯାତ୍ରା କରନ୍ତୁ ନାହିଁ। ବୃଷ ରାଶି, କୌଣସି ସାମାଜିକ ଉତ୍ସବରେ ଯୋଗ ଦେବାର ଯୋଗ ଅଛି। ନିଜ ପରିବାର ସହିତ ବାହାରକୁ ବୁଲିବାକୁ କିମ୍ବା ବଣଭୋଜି କରିବାକୁ ଯାଇପାରନ୍ତି। ବ୍ୟବସାୟ ସମ୍ବନ୍ଧୀୟ ଚୁକ୍ତି କରିପାରନ୍ତି। ବ୍ୟବସାୟର ଉନ୍ନତି ନେଇ ଚିନ୍ତାରେ ମଗ୍ନ ରହିବେ। ସାମାଜିକ ଜୀବନରେ ନିଷ୍ଠା ଓ ସମ୍ମାନ ବୃଦ୍ଧି ପାରେ। ବ୍ୟକ୍ତିଗତ ଜୀବନରେ ବହୁତ ଧନ ଅର୍ଜନ କରିବେ। ମିଥୁନ ରାଶି, ଦିନଟି ସୁନ୍ଦର ହେବ। ଘରେ ସବୁ କୁଶଳ ମଙ୍ଗଳ ହେବ। ଘରର ଉନ୍ନତି ହେବ। ଧନ ପ୍ରାପ୍ତି ହେବାର ଆଶଙ୍କା ରହିଛି। କାର୍ଯ୍ୟକ୍ଷେତ୍ରରେ କଷ୍ଟ କରି ଖୁସି ପାଇବେ। ସ୍ତ୍ରୀ ଓ ସାଙ୍ଗଙ୍କ ମତ ବଦଳିବ। ରହିଥିବା କାମ ଗତିଶୀଳ ହେବ। ନିଜର ମନ ସ୍ଥିର କରି କାର୍ଯ୍ୟକ୍ଷେତ୍ରରେ ମନ ଦିଅନ୍ତୁ। ସାଙ୍ଗସାଥି କାମରେ ସହଯୋଗ କରିବେ। ଶତ୍ରୁ ବିଜୟ ହେବେ। କର୍କଟ ରାଶି, ଆପଣ ଆଜି ଶକ୍ତିହୀନ ଅନୁଭବ କରିବେ। ଆପଣ ଶାରୀରିକ ଭାବରେ ଅସୁସ୍ଥ କିମ୍ବା ମାନସିକ ଭାବରେ ଅସ୍ଥିର ଅନୁଭବ କରିପାରନ୍ତି। ଏହା ଆପଣଙ୍କ ମାନସିକ ଅବସ୍ଥା ପ୍ରତିକୂଳ ଭାବରେ ପ୍ରଭାବିତ ହୋଇପାରେ। ଛୋଟ ଛୋଟ ଜିନିଷରେ ମଧ୍ୟ ଆପଣଙ୍କ ନିଜର ଧୈର୍ଯ୍ୟ ହରାଇ ପାରନ୍ତି ଏବଂ ପ୍ରିୟଜନଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ସିଂହ ରାଶି, ଆଜି ଦିନ ଆପଣଙ୍କ ସପକ୍ଷରେ ନାହିଁ। ଯେତେ ଦୂର ସମ୍ଭବ କେବଳ ସତର୍କ ହୁଅନ୍ତୁ। ଘରୋଇ ଝଗଡ଼ା ଆପଣଙ୍କୁ ଅଶାନ୍ତି କରିପାରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅପମାନଜନକ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଚାକିରିର ସୁରକ୍ଷା ବିଷୟରେ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରତିକୂଳ ଭାବରେ ପ୍ରଭାବିତ କରିପାରେ। ଆପଣ ନିଦ୍ରାହୀନତାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। କନ୍ୟା ରାଶି, ସମଗ୍ର ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ସବୁ ଜିନିଷ ସପକ୍ଷରେ ଜଣାପଡ଼ୁଛି। ତଥାପି ନିଶ୍ଚିତ କରନ୍ତୁ ଯେ ନ ଭାବି ନ ଚିନ୍ତି ଆପଣ କୌଣସି ସିଦ୍ଧାନ୍ତ ନେବେ ନାହିଁ କିମ୍ବା ପସନ୍ଦ କରିବେ ନାହିଁ। ଘରର ପରିବେଶ ଖୁସିମୟ, ଏହାର ଆନନ୍ଦ ଉପଭୋଗ କରନ୍ତୁ ଏବଂ ପ୍ରିୟଜନ, ବନ୍ଧୁ ଏବଂ ଭାଇ ଭଉଣୀଙ୍କ ଗ୍ରହଣରେ ଆନନ୍ଦ ଉତ୍ସାହରେ ସମୟ ବିତାନ୍ତୁ। ତୁଳା ରାଶି, ପାରିପାର୍ଶ୍ୱିକ ପରିବେଶ ଆପଣଙ୍କୁ ଏକୁଟିଆ ଛାଡ଼ିବାର ଜଣାପଡ଼ୁନାହିଁ। ଆଶା କରାଯାଉଥିବା ନଥିବା ଦ୍ୱନ୍ଦ୍ୱ ଆସିବାର ସମ୍ଭାବନା ରହିଛି। ଅଫିସରେ କୌଣସି କାର୍ଯ୍ୟ ପାଇଁ ଗାଳି ଶୁଣିପାରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କ ନାଁ ସ୍ମରଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ଦିନ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରଭାବିତ ରହିବ ନାହିଁ ଏବଂ ମାନସିକ ଅବସ୍ଥା ସହଜ ଏବଂ ଶାନ୍ତ ରହିବ। ଆପଣ ଘରେ ବନ୍ଧୁମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ହସ ଉଲ୍ଲାସର ସମୟ ବିତାଇବେ। କାର୍ଯ୍ୟ ନିୟନ୍ତ୍ରଣାଧୀନ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ପରିବେଶ ଖୁସିମୟ ଏବଂ ସ୍ୱାଗତମୟ ରହିବ। ଧନୁରାଶି, ଦୁଶ୍ଚିନ୍ତା ଥିବାରୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ପରିବାର ବର୍ଗଙ୍କ ସହ ପାଟିତୁଣ୍ଡ ଯୋଗୁଁ ମାନସିକ କଷ୍ଟ ପାଇବେ। ଯୁକ୍ତିତର୍କ ହେବ। ରାଗିବା ଏବଂ କଥା କହିବାକୁ ନିଜ ଆୟତ୍ତରେ ରଖନ୍ତୁ। ଦୁର୍ଘଟଣାର ସମ୍ମୁଖୀନ ହେବେ। କଚେରୀ କାମକୁ ସାବଧାନ ସହିତ ପରିଚାଳନା କରନ୍ତୁ। ଅଯଥା କାମରେ ବିଚଳିତ ହୁଅନ୍ତୁ ନାହିଁ। ମକର ରାଶି, ଭଲ ପାଉଥିବା ବ୍ୟକ୍ତି ତଥା ସାଙ୍ଗଙ୍କ ସହିତ ଖୁସିରେ ଦିନ କାଟିବେ। ଏହି ଦିନ ସାମାଜିକ କାର୍ଯ୍ୟକଳାପ ତଥା ସମସ୍ତ କ୍ଷେତ୍ରରେ ସୁଫଳ ପ୍ରଦାନ କରିବ। ସୁବିଧା ନିଜ ଜୀବନସାଥୀ ଖୋଜି ପାଇବେ ଏବଂ ବିବାହ ପାଇଁ ସ୍ଥିର କରିପାରିବେ। ବୁଲି ଯାଇପାରନ୍ତି। ପରିବାରର କୌଣସି ଶୁଭ କାମ ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କ ଭାଗ୍ୟରେ ସୁନ୍ଦର ଦିନଟିଏ ଅଛି। ଯେଉଁ କାର୍ଯ୍ୟ କରିବେ ତାହାର ସଫଳତା ହାତ ମୁଠାରେ ମିଳିବ। କାର୍ଯ୍ୟ ଓ ଏହାର ପରିବେଶ ଭଲ ରହିବ ଏବଂ ସୁଫଳ ମିଳିବ। ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଖୁସି ହେବେ। ଘରେ ସମ୍ପୂର୍ଣ୍ଣ ମଜାରେ ରହିବେ। ପ୍ରତିଷ୍ଠା ବଢ଼ିବ। ମୀନ ରାଶି, ଶାନ୍ତ ମନରେ ଦିନଟି ଆରମ୍ଭ ହେବ। ପଛର ଦୁର୍ବଳତା ଅନୁଭବ କରିବେ। ଯଦି ଆପଣଙ୍କ ପିତା ସହ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ପିଲାଙ୍କର ଜଞ୍ଜାଳ ବଢ଼ିବ। ଖର୍ଚ୍ଚ ବଢ଼ିବ। ଯୁକ୍ତିତର୍କ କରିବା ଠିକ୍ ନୁହଁ। ପେଟ ଗୋଳମାଳ ରହିବ। ଧନ୍ୟବାଦ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।